ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅଧୀନସ୍ଥ ଧବଳଗିରି ସ୍ଥିତ ଲାବୋରେଟୋରୀ ଅଫିସ ତଥା ଉପନିର୍ଦ୍ଦେଶକ ରସାୟନ ବିଶ୍ଳେଷକଙ୍କ କାର୍ଯ୍ୟାଳୟ ପରିସର ଜମିକୁ ଧବଳଗିରି କାଳୀପୂଜା ମନ୍ଦିର କମିଟିର ସଦସ୍ୟମାନେ ଜବରଦଖଲ କରିଥିବା ଘଟଣାକୁ ନେଇ ଆଜି ଲାବୋରେଟୋରୀ ଅଫିସ ତରଫରୁ ଯାଜପୁର ରୋଡ ଥାନାରେ ଏକ ଏତଲା କରାଯାଇଛି।
ମୋ ନାଁ ବିଜୟଲକ୍ଷ୍ମୀ ବେହେରା। ମୁଁ ଏଇ ଅଫିସରେ ଦୀର୍ଘ 12 ବର୍ଷ ହେଲାଣି କାମ କଲିଣି। ମୁଁ 11 ମାସରେ ଯେତେବେଳେ ଆସିଲି, ଆମର ସେଇଠି ପାଚେରୀ ଥିଲା। ବାକି ସେଇ ପାଚେରୀ ଟିକେ ଭାଙ୍ଗିରୁଜା ଯାଇଥିଲା। ସେ ପାଚେରୀର ମରାମତି ନିମନ୍ତେ 17-18 ମସିହା ସମୟରେ ତାକୁ ଆମ ପାଚେରୀ ଭଙ୍ଗାଇକି ଉଚ୍ଚ କରିବା ସମୟରେ ସେଟାକୁ ଭଙ୍ଗାଗଲା। ଭଙ୍ଗାଗଲା ପରେ ଆମେ ଆଉ ସେମାନେ ଆମକୁ କାମ କରିବା ପାଇଁ ଦେଲେ ନାହିଁ। ସେବେଠୁ ଭଙ୍ଗା ପଡ଼ିଛି। ପୁଣି ଏବେ କାମ କରିବା ପାଇଁ ଗଲାବେଳକୁ ସେମାନେ କରେଇ ଦେଉନାହାନ୍ତି। ଆଉ ତା ପରଦିନ ଆସିକି ଭିତରେ ପାଚେରୀ ଭିତରେ ଆମର ଖୁଣ୍ଟ ପୋତି ଦେଇଛନ୍ତି। ଆମେ ସେଥିପାଇଁ ପୋଲିସକୁ ଜଣେଇଛୁ। ସରକାରୀ ଅଫିସ କେମିତି ଜବରଦସ୍ତ କରିବା ଠିକ୍ ନୁହେଁ। ଏଇଟା କେଉଁଠି ନିୟମରେ ଅଛି ଯେ ଆମର ସରକାରୀ ଅଫିସ ଜମିକି ଆମେ ଅନ୍ୟ କାହାକୁ ଦେଇଦେବୁ?
ସୂଚନା ମୁତାବକ, ଧବଳଗିରି ସ୍ଥିତ ଲାବୋରେଟୋରୀ ଅଫିସ ତଥା ଉପନିର୍ଦ୍ଦେଶକ ରସାୟନ ବିଶ୍ଳେଷକଙ୍କ କାର୍ଯ୍ୟାଳୟଟି ଦୀର୍ଘ ପ୍ରାୟ 80 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ସ୍ଥାପିତ ହୋଇଥିବା ବେଳେ ଏ କାର୍ଯ୍ୟାଳୟଟି ବ୍ୟାସନଗର ତହସିଲ ଅନ୍ତର୍ଗତ କୁସୁନପୁର ମୌଜାର ପ୍ଲଟ୍ ନମ୍ବର 1072, 1073 ଏବଂ 1074କୁ ନେଇ ପରିସର ଗଢ଼ି ଉଠିଛି। ତେବେ ଦୀର୍ଘ ବର୍ଷର ପାଚେରୀକୁ ରୂପାନ୍ତରୀକରଣ ନିମନ୍ତେ ଭଙ୍ଗାଯାଇଥିଲା, କିନ୍ତୁ କାର୍ଯ୍ୟ ବିଳମ୍ବ ହେତୁ ଏହାର ଫାଇଦା ଉଠାଇଛି ଧବଳଗିରି କାଳୀପୂଜା କମିଟି। ହାଟ 1 ତାରିଖର ଏହି ପାଚେରୀ ନିର୍ମାଣ କାର୍ଯ୍ୟକୁ କାଳୀପୂଜା ମନ୍ଦିର କମିଟି ତରଫରୁ ଧମକ ଦେଇ ବନ୍ଦ କରିଥିଲେ ଏବଂ ଗତ 2 ତାରିଖ ରାତି ଅଧରେ ଏହି କାର୍ଯ୍ୟାଳୟ ପରିସର ଜମିକୁ ସିମେଣ୍ଟ ପୋଲ ଦ୍ୱାରା ଅବରୋଧ କରାଯାଇଥିବା ଅଫିସ କର୍ମଚାରୀ ଦେଖିବାକୁ ପାଇଥିଲେ ଏବଂ ପାଚେରୀରେ କାଳୀପୂଜା ମନ୍ଦିରର କମିଟି ପରିସର ବୋଲି ଏକ ଫଳକ ମଧ୍ୟ ଲାଗିଛି।
ସୁମନ କିଶୋର ସନା। 2 ତାରିଖ ରାତିରେ ଯେତେବେଳକୁ କାମ କରିବା ପାଇଁ କଣ୍ଟ୍ରାକ୍ଟର ଯାଇଥିଲେ, ସେତେବେଳକୁ କିଛି ଦିନରେ ଯେତେବେଳକୁ ଯାଇଥିଲେ କଣ୍ଟ୍ରାକ୍ଟର, ସେତେବେଳକୁ ସେମାନେ କାମ କରିବା ପାଇଁ ମନା କରିଥିଲେ। ପାଚେରୀ ଯେଉଁଟା ଭାଙ୍ଗି ଯାଇଛି ଆମର, ଏ ତାଙ୍କର କିଛି କମିଟି ବାଲା ଅଛନ୍ତି, କାଳୀପୂଜା କମିଟି, ସେମାନେ ମନା କରିଥିଲେ। ତା ନେକ୍ସଟ ଦିନ ସେମାନେ ରାତିରେ 3 ତାରିଖ, 2 ତାରିଖ ରାତିରେ, 2 ତାରିଖ ରାତିରେ ଏମାନେ କ'ଣ କରୁଛନ୍ତି, ମଝି ରାସ୍ତାରେ ଆସିକିରି ମଝି ମାନେ କ୍ୟାମ୍ପସ୍ ଭିତରେ ମାନେ ଖୁଣ୍ଟି ପୋତି ଦେଇଛନ୍ତି, ମାନେ ଆମ ଅଫିସ୍ କ୍ୟାମ୍ପସ୍ ଭିତରେ। ସେମାନେ କହୁଛନ୍ତି ଆମ ନିଜ ଜାଗା ବୋଲିକି। ସେମାନେ ସେଠି 3 ତାରିଖ ସକାଳେ ସେଇଟା ଆମେ ଆସିକି ଯେତେବେଳକୁ ଦେଖିଲୁ, ସାଙ୍ଗେ ସାଙ୍ଗେ ଆମେ ପୋଲିସ ଷ୍ଟେସନକୁ ଖବର ଦେଇଥିଲୁ। ପୋଲିସ ଷ୍ଟେସନକୁ ଖବର ଦେଲା ପରେ ତାପରେ ଆସିକିରି ଆପଣଙ୍କର ପୋଲିସ ଥିବା ପିରିୟଡ଼ରେ ହିଁ ଆମେ ସେ ଖୁଣ୍ଟି ଯାକ ବାହାର କରିଦେଇଥିଲୁ। ତାପରେ ପୁଣି କମିଟି ବାଲା ଆମକୁ ଡରେଇ ଧମକେଇ ଯେତେବେଳକୁ କହିଲେ, ସେତେବେଳକୁ ଆମେ ପୁଣି ପୋଲିସ ଷ୍ଟେସନକୁ ଯାଇଥିଲୁ। ସେଠି କହିଲେ କମ୍ପ୍ରମାଇଜ୍ କରିବା କିମ୍ବା କିଛି ବୁଝାମଣା ହେବ ବୋଲିକି। ତ ଆମେ ଆମ କାଗଜପତ୍ର ଯେଉଁଟା ଧରିକି ଆମେ ଯାଇଥିଲୁ ପୋଲିସ ଷ୍ଟେସନ ଯାଜପୁର ରୋଡ଼ ଥାନାକୁ, ସେଠି ଆମେ ଆମର ଡକୁମେଣ୍ଟ ସବୁ, ପଟା ପାଉତି ଯାହା ବି ଆମର ଅଛି ଅଫିସର ସବୁ ଜିନିଷ ସେଠି ସବମିଟ୍ କଲା ପରେ ସେମାନେ ପୁଣି ସେଥିରେ ରାଜି ନଥିଲେ। ତାପରେ ସେଇଟାକୁ ଡିମାର୍କେସନ୍ କରିବା ପାଇଁ ଆମେ ତହସିଲଦାର ଯାଜପୁର ରୋଡ଼କୁ ଲେଖିକି ଦେଇଛୁ।
ପୋଲିସ ତଦନ୍ତ କରିଛି ଆଜ୍ଞା?
ପୋଲିସ ପ୍ରଥମ ଥର ଆମେ ଯେତେବେଳକୁ ଏଫଆଇଆର୍ ଦେଇଥିଲୁ ସେତେବେଳକୁ ଆସିଥିଲେ। ସେକେଣ୍ଡ ଟାଇମ୍ ଆମେ ଯେତେବେଳକୁ ଦେଇଛୁ ସେ ପର୍ଯ୍ୟନ୍ତ କିଛି ଆସିନାହାନ୍ତି। ଡିମାର୍କେସନ୍ ପାଇଁ କହିଛନ୍ତି।
ଏ ଯୋଉ ଅଫିସ ଆକ୍ଚୁଆଲି ସରକାରୀ ନା ବେସରକାରୀ?
ଏଇଟା ସରକାରୀ, ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି।
କେତେ ବର୍ଷ ହେଲାଣି ଆଜ୍ଞା ଏ ଯୋଉ ବାଉଣ୍ଡ୍ରି ଥିଲା?
ବାଉଣ୍ଡ୍ରି ପାଖାପାଖି କେତେ 15-20 ବର୍ଷ ଉପରୁ ହେବ।
ଏଇ 4 ବର୍ଷ ହେଲା ଭାଙ୍ଗି ଯାଇଛି।
4 ବର୍ଷ ହେବ ଭାଙ୍ଗି ଯାଇଛି। ତା ପୂର୍ବରୁ 15-20 ବର୍ଷ ପୂର୍ବରୁ ଥିଲା।
ସେ ଭଙ୍ଗାର ଫାଇଦା ଉଠାଉଛନ୍ତି ସେମାନେ?
ହଁ, ଭଙ୍ଗାର ଫାଇଦା ଉଠାଉଛନ୍ତି।
ଭଙ୍ଗା ନାହିଁ, ଆମର ସେ ପାଚେରୀଟା ଉଚ୍ଚ କରିବା ପାଇଁ ଆମେ ଚାହୁଁଥିଲୁ। ସେ କିଛି ବାଟ ହେଇଛି ସେଇ ବେଳକୁ।
ତେବେ ଏହି ଘଟଣାକୁ ନେଇ ଅଫିସ ତରଫରୁ କାଳୀପୂଜା କମିଟି ନାଁରେ ଯାଜପୁର ରୋଡ ଥାନାରେ ଏକ ଏତଲା ଦାଏର କରାଯାଇଛି। ଏହି ଏତଲାକୁ ଆଧାର କରି ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ସିମେଣ୍ଟ ପୋଲକୁ ହଟାଇଥିଲା। ସୂଚନା ଥାଉ କି, ପୂର୍ବରୁ ଧବଳଗିରି କାଳୀପୂଜା କମିଟିର ଜାଗା ଅଭାବରୁ ଲାବୋରେଟୋରୀ ଅଫିସର ଅନୁମତିରେ ଉକ୍ତ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା। ତେଣୁ ଉକ୍ତ ଜାଗାକୁ ବେଆଇନ ଭାବେ ନିଜ ଅକ୍ତିଆରକୁ ନେବା ପାଇଁ ଆଜି କାଳୀପୂଜା କମିଟି ପକ୍ଷରୁ ଉକ୍ତ ଜମିକୁ ଜବରଦଖଲ କରିଛି। ତେବେ ଘଟଣାକୁ ନେଇ ପୋଲିସର ତଦନ୍ତ ଜାରି ରହିଛି। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।